ଆଜି ଆମେ ଜାଣିବା ନାରୀମାନଙ୍କ ପାଇଁ କିଛି ଉପଦେଶ। ସ୍ୱାମୀଙ୍କୁ ପରମ ଦେବତା ଓ ପରମ ଗୁରୁ ବୋଲି ଭାବି ଭକ୍ତି କର। ବିନୟ ସହକାରେ ତାଙ୍କର ସେବା କର। ଶାଶୁ, ଶ୍ୱଶୁର, ସ୍ୱାମୀ ଓ ବିଶ୍ୱର ମଙ୍ଗଳ ପାଇଁ ସକାଳେ ଓ ସନ୍ଧ୍ୟାରେ ଈଶ୍ୱରଙ୍କୁ ପ୍ରାର୍ଥନା କର। ସ୍ୱାମୀଙ୍କୁ ଲଜ୍ଜା, ଭକ୍ତି ଓ ବିନୟ ସହକାରେ ଗୁରୁ, ସାଧୁ, ଅତିଥି, ବ୍ରାହ୍ମଣ, ଅନ୍ୟ ଗୁରୁଜନମାନଙ୍କୁ ସେବା କର। ନିଜେ ପରିଷ୍କାର ରୁହ ଓ ଘରଦ୍ୱାର, ପିଲାମାନଙ୍କୁ ପରିଷ୍କାର ପରିଚ୍ଛନ୍ନ ରଖ। ସତ୍ୟ, ଅହିଂସା ଆଚରଣ କର। କାହାରି ମନ କଷ୍ଟ ହେବା ପରି କଥା କୁହ ନାହିଁ। ସତ୍ ଚିନ୍ତା କର ଓ କାହାରିକୁ ନିନ୍ଦା କର ନାହିଁ। ସଂସାର ଲାଳସାକୁ ମନରେ ବିଶେଷ ସ୍ଥାନ ଦିଅ ନାହିଁ। ସାତ୍ତ୍ୱିକ ଖାଦ୍ୟ ପ୍ରସ୍ତୁତ କରି ଈଶ୍ୱରାର୍ପିତ ପୂର୍ବକ ସେବା କର। କୌଣସି ମାଦକ ଦ୍ରବ୍ୟ ନାରୀମାନେ ଖାଇବା ଉଚିତ ନୁହେଁ। ମଙ୍ଗଳମୟ ଭଗବାନଙ୍କ ସଂସାରକୁ ଆସି ସବୁବେଳେ ଭଲ କାମ କରିବାକୁ ପ୍ରସ୍ତୁତ ହୁଅ। ସଂସାରରୁ ବିଦାୟ ନେବା ବେଳେ ବହୁ ବ୍ୟକ୍ତି ଯେପରି ତୁମକୁ ସ୍ମରଣ କରିବେ, ସେହିପରି କାର୍ଯ୍ୟ କର।